ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ନେଇ ହେଉଛି ଅନେକ ଯୋଜନା, ଏଥିରେ ସଫଳତା ମିଳୁଥିବା କଥା ମଧ୍ୟ ଦାବି କରୁଛନ୍ତି ସରକାର। କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଇବୁ ନବରଙ୍ଗପୁର ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାର ନଗ୍ନ ରୂପ। ଆପଣ ବି ଦେଖନ୍ତୁ କେମିତି ଗଢ଼ାଯାଉଛି ପିଲାଙ୍କ ଭବିଷ୍ୟତ।
ଏ ହେଉଛି ନବରଙ୍ଗପୁର ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାର ଅସଲି ଚିତ୍ର। ଆଜି ବି ଭଙ୍ଗା ଝୁମ୍ପୁଡ଼ି ଘରେ ଗଢ଼ାଯାଉଛି ଭବିଷ୍ୟତ, ସେ ବି ଗ୍ରାମବାସୀଙ୍କ ଦ୍ୱାରା ତିଆରି ହୋଇଛି। କାରଣ ବାରମ୍ବାର ଦାବି ପରେ ବି ସରକାର ଶୁଣିଲେନି। ସେଇଥିପାଇଁ 2014ରୁ ଏଠାରେ ଏଭଳି ଚାଲିଛି କେଶବଗୁଡ଼ା ପ୍ରାଥମିକ ବିଦ୍ୟାଳୟ।
ଆମରଟା ଭାଙ୍ଗିଲା ସ୍କୁଲ, ବର୍ଷା ହେଲେ ଡର ଲାଗୁଛି। ନଳକୂପ ବନାଇ ଦେଇଛନ୍ତି, ପାଣି ମାରିଲେ ବାହାରୁନି। ନିକ ସ୍କୁଲ ଗୋଟେ ଦରକାର। ଆମେ ଭାଙ୍ଗିଲା ସ୍କୁଲରେ ପାଠ ପଢୁଛୁ।
ବର୍ଷା ମାରିଲେ ପାଣି ବେଶୀ ଝାଇଁ ଝାଇଁ ମାରୁଛି, କତି ନାହିଁ ପକଡ଼ା ନାହିଁ। ଆମର ଗାଁ ଲୋକ ସବୁ ସୁବିଧା କରି କେମିତି କରିବା, ଏଇ ପୁଅମାନଙ୍କୁ କେମିତି ଶିଖାଇବା ସ୍କୁଲ ବୋଲି ଏମିତି ଯୋଜନା କରି ଆମର ଗାଁ ଲୋକ ଏକା ସାହାଯ୍ୟ କରୁଛୁ। ଏ ଫାଟଲା ଠାନେ ଏକା ବସନ୍ତି, ହେଲେ ଖରା କଲା ଦିନେ, ବର୍ଷା ଦିନେ ତ ବସୁନାହିଁ ନେ।
ସ୍କୁଲରେ ପଢୁଥିବା 38 ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ସବୁବେଳେ କାନ୍ଥ ପଡ଼ିବାର ଭୟ। ସେଇଥିପାଇଁ ଆଗକୁ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ମନା କରୁଛନ୍ତି ଅଭିଭାବକ। ଏପରିକି ବର୍ଷା ଆସିଲେ ସ୍କୁଲ ଛୁଟି କରିବାକୁ ପଡ଼େ। ଏନେଇ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, ତୁରନ୍ତ ସ୍କୁଲ ନିର୍ମାଣ ପାଇଁ ଦିଆଯିବ ଅର୍ଥ।
ଏଟା ଗାଁ ଲୋକଙ୍କର ପରିଶ୍ରମରେ 3 ବର୍ଷ ହେଲା 3 ଥର ସେମାନେ ତିଆରି କରିଦେଇଛନ୍ତି ଆଉ ସେଇ ସ୍କୁଲରେ ଚାଲିଛି ବର୍ତ୍ତମାନ। ମାନେ ଏଇଟା ତ ଦେଖୁଛନ୍ତି ଯେ ନଡ଼ା ତିଆରି କରିଦେଇଛନ୍ତି ସେମାନେ ବାଉଁଶ ଆଣିକିରି, ଆଉ ପାଣି ମାଡ଼ ଖାଇକିରି ସେଟା ତାର ଅବସ୍ଥା ଆଉ ଭଲ ନାହିଁ। ସ୍କୁଲ ତରଫରୁ ଆମର ସବୁ ଲେଖିକିରି ଦିଆହେଇଛି, ସବୁ ଲେଖିକି ଦିଆହେଇଛି। ଏବେ କହୁଛନ୍ତି ଆସିବ କହୁଛନ୍ତି।
ୟା ଉପରେ ଜିଲ୍ଲାରୁ ଯେକୌଣସି ପାଣ୍ଠିରେ ମଧ୍ୟ କେମିତି ବିଲ୍ଡିଂ ହେଇପାରିବ, ଯଦି ସର୍ବଶିକ୍ଷା ପାଣ୍ଠି ଯଦି ନଥିବ କିମ୍ବା ଆଉ ଗୋଟେ ସ୍କୁଲ ଯେଉଁ କଥା କହୁଛନ୍ତି, ଦୁଇଟା ସ୍କୁଲକୁ କେମିତି ବିଲ୍ଡିଂ ହେଇପାରିବ, କିମ୍ବା ଅନ୍ୟ ଫଣ୍ଡରେ ମଧ୍ୟ ଆମେ ଆଣିକି ସ୍ପେଶାଲ ଫଣ୍ଡସରେ ସେ ଦୁଇଟା ସ୍କୁଲର ବିଲ୍ଡିଂ କେମିତି ହେଇପାରିବ ତା ପାଇଁ ଆମେ ପଦକ୍ଷେପ ନେବୁ।
ସ୍କୁଲର ଅବସ୍ଥାରୁ ସ୍ପଷ୍ଟ ହେଉଛି ଜିଲ୍ଲାର ଶିକ୍ଷା ବ୍ୟବସ୍ଥା।
ନବରଙ୍ଗପୁର ଜିଲ୍ଲାରେ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ନାରା କେବଳ ସୀମିତ ହୋଇ ରହିଯାଇଛି କାଗଜ କଲମରେ। ଆଉ ଏଠି ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ଗଢ଼ା ହେଉଛି ଭଙ୍ଗା ଦଦରା ଘରେ। ତେବେ ସେମାନଙ୍କ ଭାଗ୍ୟରେ କେବେ ଭଲ ସ୍କୁଲଟିଏ ମିଳିବ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ETV news.